78 ମସିହାରେ ଯେଉଁ ସତ୍ୟପାଠ ଦିଆଯାଇଥିଲା ବା ରତ୍ନଭଣ୍ଡାରର, ସେଇ ସମୟରେ ଠାରୁ ବର୍ତ୍ତମାନ ଯେଉଁ ସତ୍ୟପାଠ ରହିଛି ସେଥିମଧ୍ୟରେ 50 କିଲୋରୁ ଅଧିକ ସୁନା କମ୍ ଥିବାର ସତ୍ୟପାଠରେ ଉଲ୍ଲେଖ କରାଯାଇଛି।
ଦେଖନ୍ତୁ, 1977-78ରେ
ଆରେ ଭାଇ,
ସେତେବେଳେ ରତ୍ନଭଣ୍ଡାର ଖୋଲା ଯାଇଥିଲା। ସେତେବେଳେ ଯେଉଁ ରତ୍ନଭଣ୍ଡାର ଖୋଲା ଯାଇଥିଲା, ସେ ସମୟରେ ଯେଉଁ ଲିଷ୍ଟ ହେଇଥିଲା, ରତ୍ନଭଣ୍ଡାର ଯେଉଁ ଗଚ୍ଛିତ ସୁନା ଅଳଙ୍କାର, ହୀରା ନୀଳା ମୋତି ମାଣିକ ଯେଉଁ ଲିଷ୍ଟ ହେଇଥିଲା, ବର୍ତ୍ତମାନ ରାଜ୍ୟ ସରକାର ଯେଉଁ ଦେଇଛନ୍ତି, ଲିଷ୍ଟ ଦେଇଛନ୍ତି କୋର୍ଟରେ, ଏଇଟା ଆକାଶ ପାତାଳ ଡିଫରେନ୍ସ। କମ୍ ସେ କମ୍ 50 କୁଇଣ୍ଟାଲ, 50 କେଜି ସୁନା ହଡ଼ପ ହେଇଛି, ହୀରା ନୀଳା ବି ହଡ଼ପ ହେଇଛି, ରୂପା ବି ହଡ଼ପ ହେଇଛି। ସେଇଥିପାଇଁ ତୁରନ୍ତ ଡେରି ନକରି ମୁଁ ଅନୁରୋଧ କରିବି ସରକାରଙ୍କୁ, ଲୋକଙ୍କ ଜଗନ୍ନାଥ ପ୍ରେମୀଙ୍କ ଯେଉଁମାନେ ଜଗନ୍ନାଥଙ୍କୁ ଭଲ ପାଆନ୍ତି, ଜଗନ୍ନାଥ ସଂସ୍କୃତିକି ଭଲ ପାଆନ୍ତି, ସେମାନଙ୍କର ସେଇ ପ୍ରେମୀମାନଙ୍କର ଯେଉଁ ମନୋବଳକୁ ବଢ଼ାଇବା ପାଇଁ ତୁରନ୍ତ ଖୋଲାଯାଉ, ରତ୍ନଭଣ୍ଡାର ଖୋଲାଯାଉ, ତୁରନ୍ତ ଗୋଟେ ମାସେ ଭିତରେ ଖୋଲାଯାଉ। ନହେଲେ ଜଗନ୍ନାଥ ପ୍ରେମୀ ରାଜରାସ୍ତାକୁ ଓହ୍ଲେଇବେ, ବିଭିନ୍ନ ପ୍ରକାର ଆନ୍ଦୋଳନ ହେବ।
କଂଗ୍ରେସ ରାଜରାସ୍ତାକୁ ଓହ୍ଲେଇବ କି?
ନିଶ୍ଚିତ ଭାବରେ କଂଗ୍ରେସ ବି ରାଜରାସ୍ତାକୁ ଓହ୍ଲେଇବ।
Thank you.
ବିଭିନ୍ନ ଜାଗା ସହିତ ଆଲୋଚନା କଲା ପରେ ଆମେ ବିଚାରକୁ ନେଲୁ ଯେ କଂଗ୍ରେସ ଦଳ ଜନସାଧାରଣଙ୍କର, ଲୋକଙ୍କର, ଯେଉଁ ଆଜି ଯୁବ ଛାତ୍ରମାନଙ୍କର ଯେଉଁ ଅବହେଳିତ ରହିଛନ୍ତି ଏବଂ ଓଡ଼ିଶାବାସୀ ଯେଉଁ ଆଜି ବିଭିନ୍ନ ଶିକ୍ଷିତ ଯୁବକମାନେ ବିଭିନ୍ନ ଅଞ୍ଚଳକୁ ଯେଉଁ କାମ କରିବା ପାଇଁ ଯାଉଛନ୍ତି, ରାଜ୍ୟରେ ଚାକିରି ନାହିଁ, ରାଜ୍ୟରେ ଶିକ୍ଷିତ ଯୁବକ ଯୁବତୀମାନଙ୍କର ଭବିଷ୍ୟତ ନାହିଁ, କଳକାରଖାନା ନାହିଁ ଏବଂ ଲୋକଙ୍କ ପାଖରେ କାମ ନାହିଁ, ଯେଉଁଟା ଦାଦନ ଖଟିବା ପାଇଁ ବାରମ୍ବାର ଯାଉଛନ୍ତି ଏବଂ ଦାଦନ ଖଟି ହଇରାଣ ହରକତ ହେଉଛନ୍ତି, ଚାଷୀମାନେ ତ୍ରାହି ତ୍ରାହି ଡାକୁଛନ୍ତି। ଏ ପରିପ୍ରେକ୍ଷୀରେ ଆମେ ସମସ୍ତେ ଏକଜୁଟ ହେଇ ଲଢ଼ିବା ଦରକାର। ସମସ୍ତ କଂଗ୍ରେସର ସ୍ଲୋଗାନ ରହିବ 9ରୁ 90 ଡାକରା ଯେଉଁ ଶରତ ପଟ୍ଟନାୟକ ଦେଇଛନ୍ତି, ତାକୁ ଆଖି ଆଗରେ ରଖି ସମସ୍ତେ ଏକତ୍ରିତ ହେଇ ସମସ୍ତେ ବିଜୁ ଜନତା ଦଳ ଏବଂ ବିଜେପି ଦଳ ଗୋଟିଏ ସରଳ ରେଖାରେ ଅଛନ୍ତି ଏବଂ ଲୋକଙ୍କୁ ଭୁଆଁ ବୁଲାଉଛନ୍ତି, ମିଥ୍ୟା କଥା କହୁଛନ୍ତି କେନ୍ଦ୍ରଠୁ ରାଜ୍ୟ ପର୍ଯ୍ୟନ୍ତ। ତାକୁ ଆଧାର କରିକିରି ଆମ ସ୍ଲୋଗାନ ଦେବୁ ପରିବର୍ତ୍ତନ ସ୍ୱର, ପରିବର୍ତ୍ତନ ସ୍ୱର, ନବୀନ ହଟାଅ ଓଡ଼ିଶା ବଞ୍ଚାଅ, ମୋଦି ହଟାଅ ଦେଶ ବଞ୍ଚାଅ। ଏ ଆବାଜ ଆମେ ଲୋକଙ୍କ ପାଖରେ ପହଞ୍ଚେଇବୁ। ଆମେ ଯିବୁ, ଖୁବ୍ ଜଲ୍ଦି ଆମର ମିଟିଂ ଡକାଯାଉଛି, ନିଶ୍ଚିତ ଭାବରେ ଯିବୁ।